ପ୍ରଥମ ପ୍ରସଙ୍ଗକୁ ଯିବା ସଟ୍ଡାଉନ୍ ବର୍ତ୍ତମାନ ତିନିଟି ଜିଲ୍ଲାରେ ଏବଂ 45 ଘଣ୍ଟା ବାକି ଆଉ ମାତ୍ର ରହିଛି। ଗତ ରାତିରୁ ତିନିଟି ଜିଲ୍ଲାରେ ସଟ୍ଡାଉନ୍କୁ 15 ଘଣ୍ଟା ୟା ଭିତରେ ପୂରିଛି, ଆଉ 45 ଘଣ୍ଟା ବାକି ରହିଛି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 60 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଏକଥା କୁହାଯାଇଥିଲା ଏବଂ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ତିନିଟା ଜିଲ୍ଲାରେ କଣ୍ଟାକ୍ଟ ଟ୍ରେସିଂ ତଥା ସ୍ଥିତି ନିୟନ୍ତ୍ରଣ ପାଇଁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 60 ଘଣ୍ଟା ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ। ତିନି ଜିଲ୍ଲାରେ 60 ଘଣ୍ଟା ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏହି ତିନି ଜିଲ୍ଲାରେ ପଶ୍ଚିମବଙ୍ଗ ଫେରନ୍ତା ସଂଖ୍ୟା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟାକୁ ନଜରରେ ରଖି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଗୋଟିଏ ମାତ୍ର ଫର୍ମୁଲା। ଯେଉଁଭଳି ଭାବରେ ପୂର୍ବରୁ କରୋନା ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରକୁ 48 ଘଣ୍ଟା ସଟ୍ଡାଉନ୍ କରାଯାଇ ସଂକ୍ରମଣ ରୋକିବାରେ ସଫଳ ପ୍ରୟାସ କରାଯାଇଥିଲା, ଠିକ୍ ସମାନ ଢଙ୍ଗରେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ 60 ଘଣ୍ଟା ସଟ୍ଡାଉନ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ କରାଯାଉଛି। ଭଦ୍ରକରେ ବର୍ତ୍ତମାନ 12 ଆକ୍ରାନ୍ତ, ବାଲେଶ୍ୱରରେ 10 ଆକ୍ରାନ୍ତ ଏବଂ ଯାଜପୁରରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ ଚିନ୍ତା ବଢ଼େଇଛି କୋଲକାତା ଲିଙ୍କ ବା ପଶ୍ଚିମବଙ୍ଗ ଲିଙ୍କ। ଏ ଯେଉଁ ତିନିଟି ଜିଲ୍ଲାକୁ ସଟ୍ଡାଉନ୍ କରିବାକୁ କୋଉଠି ନା କୋଉଠି ବାଧ୍ୟବାଧକତା ଥିଲା, କାରଣ ହଟସ୍ପଟ୍ ଜୋନ୍ ଯେମିତି ଭୁବନେଶ୍ୱରରେ ଆମେ ତାର ସୁଫଳ ମଧ୍ୟ ଦେଖିବାକୁ ପାଇଲେ ଏବଂ ଏ ତିନିଟି ଜିଲ୍ଲାରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଥିଲା ଏବଂ ଗୋଟିଏ କାରଣ ଏ ତିନିଟି ଜାଗାରେ ଦେଖାଉଥିଲା ସଂଖ୍ୟା ବଢ଼ିବାର, ସେ ହେଲା କୋଲକାତା ବା ପଶ୍ଚିମବଙ୍ଗ ଲିଙ୍କ। ଏବଂ କେତେ ସୁଫଳ ମିଳିପାରିବ, କାରଣ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସାନିଟାଇଜେସନ କରାଯାଉଛି, ଫୁଲ୍ ଦମରେ ପ୍ରଶାସନ ତ ଲାଗିଛନ୍ତି।
ଏଥିରେ ପଶ୍ଚିମବଙ୍ଗ ଆମ ରାଜ୍ୟକୁ ଲାଗିଛି, ବହୁତ ଓଡ଼ିଆ ପଶ୍ଚିମବଙ୍ଗରେ ଅଛନ୍ତି। ଏଭଳିଆ ସ୍ଥିତିରେ ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି ଘରକୁ ଆସିବା, ଘରମୁହାଁ ହେବେ। ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଯେଉଁ ସ୍ଥିତି, ଯାଜପୁରକୁ 5 ଜଣ ଆସିଥିଲେ ଗୋଟେ ପରିବା ଟ୍ରକ୍ରେ, ସେଇ ଟ୍ରକ୍ରେ 6 ଜଣ ଭଦ୍ରକରୁ ଆସିଥିଲେ। ତ ଏଇ ଯେଉଁ 2ଟା ଜିଲ୍ଲା ଗଲା, ଭଦ୍ରକରେ 12, ଏଠି ଜଷ୍ଟ ଡବଲ 10 ଜଣ ଜଣଙ୍କୁ ସେ ସଂକ୍ରମିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା କଥା ଅଲଗା। ବାଲେଶ୍ୱରରେ ଝାଡ଼ଖଣ୍ଡରୁ ଜଣେ ପାଦ୍ରୀ, ବାଲେଶ୍ୱରର ପାଳକ, ସେ ଆସିଲେ, ତାଙ୍କ ଘରେ ରହିଲେ, ବିଭିନ୍ନ ସ୍କୁଲ ବୁଲିଲେ, ଚର୍ଚ୍ଚକୁ ଗଲେ ଏବଂ ପିଲାମାନଙ୍କୁ 40-50 ପିଲାଙ୍କୁ ଆଶୀର୍ବାଦ ଦେଲେ। ସେଇଟା ବର୍ତ୍ତମାନ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ସେ ପାଦ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ। ତ ନାଁ କହିବା ଉଚିତ ହେବନି। ତେଣୁ ଗୋଟେ କଥା ଏଠି ଶୁଣନ୍ତୁ।
ନାଇଁ, ଆମେ କିନ୍ତୁ ବାଲେଶ୍ୱରରେ ଯୋଉ ନେଳିଆ ବାଗଟା ବହୁତ ସେନ୍ସିଟିଭ, ଏଇଠି ବି ତ କୋଲକାତା ଫେରନ୍ତା ଅଛନ୍ତି ଆଜ୍ଞା, ସବୁଠୁ ଅଧିକ 10ରୁ 8 ସେଇଠି ନେଳିଆ ବାଗରେ।
ନାଇଁ, କୋଲକାତା ଫେରନ୍ତା ନାଇଁ, ଶୁଣନ୍ତୁ, କୋଲକାତା ଫେରନ୍ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ହେଇଛି ଏବଂ କୋଲକାତା ଫେରନ୍ତାମାନଙ୍କୁ ରୋକି ହେବ ନାହିଁ।
ହୁଁ ହୁଁ
ବାଲେଶ୍ୱର ଜିଲ୍ଲା ବା ଓଡ଼ିଶା ବର୍ଡ଼ର ଯେଉଁ ଲାଗିଛି କଲିକତାକୁ, ଚନ୍ଦନେଶ୍ୱର ଦେଇ ଆସିପାରିବେ, ନଈ ପାର ହେଇ ଆସିପାରିବେ ଏବଂ ଜଳେଶ୍ୱର ଭୋଗରାଇ ଦେଇ ଆସିପାରିବେ, ଟ୍ରେନ୍ ରାସ୍ତା କଡ଼େ କଡ଼େ ଚାଲି ଚାଲି ପଳାଇ ଆସିପାରିବେ, ରାସ୍ତାରେ ଆସିପାରିବେ, ଚପିକିରି ବିଲ ବାଟେ ଆସିପାରିବେ।
ହୁଁ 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 ଭୋଗରାଇ, ହଁ, ମେନଲି ଜଳେଶ୍ୱର, ଭୋଗରାଇ ଦିଟା ସବୁଠୁ। ହୁଁ ହୁଁ ବିଲ ବାଟେ ବି ମଧ୍ୟ ଅଛି।
ତେଣୁ ଏଇଟା ସମ୍ଭବ ନୁହଁ, ତ ତାକୁ ବନ୍ଦ କରି ରଖିବା। ଏମାନେ ସମସ୍ତେ ଘରମୁହାଁ, କେବଳ କଲିକତା ନୁହଁ, ଯେଉଁମାନେ ସୁରଟରେ, ଗୁଜୁରାଟରେ ଅଛନ୍ତି, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ମାଡ୍ରାସରେ ଅଛନ୍ତି ବା ଚେନ୍ନାଇରେ, ବାଙ୍ଗାଲୋରରେ ଅଛନ୍ତି, ଯିଏ ଯେଉଁ ରାଜ୍ୟରେ ଅଛନ୍ତି ସେମାନେ ଓଡ଼ିଶା ମୁହାଁ ହେବେ।
ହୁଁ ହୁଁ ହୁଁ
ଯେତେବେଳେ ସ୍ଥଳ ଜଳ ଆକାଶ ପଥ ଖୋଲିଯିବ, ସେ ଅଦ୍ଭୁତ ମାନେ ସମସ୍ତେ ଆସିବେ।
ନିହାତି ନାଇଁ,
ଯେତିକି ଅଛନ୍ତି ତାର ଯଦି 40% ଆସିଲେ, 30% ବି ଆସିଲେ, ତାହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ଆପଣ କହୁଛନ୍ତି, ହଁ, ଆସୁଛି, ଆମେ ଆସିବା, ସେକେଣ୍ଡ ଟପିକ୍ ଅଛି।
ସେଇ ଲାଗି ମୁଖ୍ୟମନ୍ତ୍ରୀ ଆଗତୁରା ପଞ୍ଚାୟତମାନଙ୍କୁ ବା ପ୍ରଧାନମନ୍ତ୍ରୀ ଆଜି ସେ ସତର୍କ କରିଦେଇଛନ୍ତି।
ମୁଁ ତେଣୁ ଏଟାକୁ ନେଇକି ନିଶ୍ଚିତ ଭାବରେ ତାକୁ ବିସ୍ତୃତ ଆଲୋଚନା କରିବା। ଏବଂ ଆପଣ ଯେମିତି ଗୋଟେ କଥା କହିଲେ, ସେଇଠି କ୍ୟୁ ଧରିବି ଯେ ସ୍ଥଳ, ଜଳ ଏବଂ ଆକାଶପଥ ଖୋଲିଯିବ, କିନ୍ତୁ ଏଇଟା ମଧ୍ୟ କହି ରଖୁଛୁ, ଆମେ ସକାଳଠୁ ଆଜି ଚଲାଉଛୁ ଏ ଖବର, ଖୋଲିବା ପାଇଁ ବି ଅପେକ୍ଷା କରୁନାହାନ୍ତି। ଜଳପଥରେ ତାମିଲନାଡୁରୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଗୋଟେ ବଡ଼ ବୋଟ୍ରେ ସଂଖ୍ୟାଧିକ ତେଲୁଗୁ ଏବଂ ଓଡ଼ିଆ, ଯାହାକୁ ନେଇକି ଗୋଟେ ଭାଇରାଲ ହେଉଛି ଏବଂ ନ୍ୟୁଜ୍ 7 ଏକ୍ସକ୍ଲୁସିଭଟା ମଧ୍ୟ ଆମେ ଦେଖାଉଥିଲୁ। ଆମ ସହିତ ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ସର୍ବେଶ୍ୱର, ଆପଣଙ୍କୁ ବି ଆଲୋଚନା ଭିତରକୁ ସ୍ୱାଗତ କରୁଛି। ଏବଂ ଇଏ ଗୋଟେ ବଡ଼ କଥା, ଯଦି 10 କଥା କୁହାଯାଉଛି ଏବଂ ଯେଉଁଭଳି ଭାବରେ କହୁଥିଲେ ଶ୍ରୀଯୁକ୍ତ ଦାସ ମଧ୍ୟ କହୁଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଯେତେବେଳେ ଦେଖିବା ସାନିଟାଇଜେସନ ସବୁକିଛି କରାଯାଉଛି, କିନ୍ତୁ 10 ନମ୍ବରରୁ 8 କେବଳ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଭିତରୁ। ଏବଂ ଏବେ ଯେତେବେଳେ ସାନିଟାଇଜେସନ ଚାଲିଛି, ସ୍କ୍ରିନିଂ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରୁଛି, ଆହୁରି 45 ଘଣ୍ଟା ଅଛି, ଇଏ ଯେଉଁ 15 ଘଣ୍ଟା, ଗତ 15 ଘଣ୍ଟାରେ କେତେ ସଫଳତା ମିଳିଲାଣି ପ୍ରଶାସନକୁ?
ଦେଖନ୍ତୁ, ମୁଁ ତ ଆଗ ବୁଲେଟିନରେ ବି ଆମେ କଥା ହଉଥିଲେ, ନିଶ୍ଚିତ ଭାବରେ କହିବା ଲୋକଙ୍କର ସମର୍ଥନ ରହିଛି। ଲୋକ କୌଣସି ମାନେ ପ୍ରତିବାଦ ନାହିଁ, ଅଘଟଣ ମଧ୍ୟ କିଛି ଘଟି ନାହିଁ, କୌଣସି ଅମାନିଆ ଲୋକ ବି ବାହାରକୁ ଆସିନାହାନ୍ତି। ଯୋଉଟା ଆପଣ କହୁଥିଲେ ଯୋଉ ମାନେ ନେଳିଆବାଗ, ଯୋଉଟା ବାଲେଶ୍ୱର ସହର ଗୋଟିଏ ଜାଗାରେ 8 ଜଣ କରୋନା ପଜିଟିଭ। ଦେଖନ୍ତୁ, ପ୍ରଥମେ ଯୋଉ 61 ନମ୍ବର କରୋନା ପଜିଟିଭ, ତାଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି। ଆମେ କହିପାରିବା ଗୋଟିଏ ପରିବାର ବା ତାଙ୍କ ପାଖ ଘର ବା ଦୁଇଟି ଘର ଭିତରେ ଏଗୁଡା ସବୁ ମାନେ 8 ଜଣ ଯାକ ମାନେ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ କଥା କହିବାକୁ ଚାହୁଁଛି କିଛି ସ୍ତ୍ରୀ, ବର୍ତ୍ତମାନ ବାଲେଶ୍ୱର ସହରରେ ଝଡ ବର୍ଷା ପବନ ବହୁତ ଜୋରରେ ହେଇଗଲା, ମାନେ ଗଛ କେତେ ଜାଗାରେ ମଧ୍ୟ ଭାଙ୍ଗି ଯାଇଛି।
ଆଚ୍ଛା,
ତା ସହିତ ଯୋଉ ସଟଡାଉନ ପାଇଁ ଯୋଉ ପୋଲିସ ମାନେ ଡ୍ୟୁଟି କରୁଥିଲେ ସେମାନଙ୍କ ଟେଣ୍ଟ ଗୁଡା ସବୁ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯଦି ସଟଡାଉନ ଯୋଗୁଁ ଲୋକମାନେ ଘର ଥିବା ଯୋଗୁଁ କାହାର କୌଣସି ଅଘଟଣ ଘଟି ନାହିଁ। ଆଉ ଗୋଟେ ଖୁସି ଖବର ଇତିଶ୍ରୀ, ଯୋଉଟା କି ଆପଣଙ୍କର ଯୋଉ 67 ଆଉ 68 ନମ୍ବର କରୋନା ପଜିଟିଭ ଯୋଉ 2 ଜଣ ବାଲେଶ୍ୱର ସହରର ଥିଲେ, ବାଲେଶ୍ୱର ସହର ଯୋଉ ରେଲୱେ କଲୋନୀ ଆଉ ନୀଳଗିରିର ଯୋଉ ରାଜବରମପୁର, ନୀଳଗିରି ବ୍ଲକ ରାଜବରମପୁର ଅଞ୍ଚଳରେ ଯୋଉ 2.5 ବର୍ଷ ଶିଶୁକନ୍ୟା।
ପ୍ରଥମେ ଯେଉଁମାନେ ଆସିଥିଲେ ସର୍ବେଶ୍ୱର, ଏକଥା କହିବା, ପ୍ରଥମେ ଯୋଉ ଦୁଇଟି କେସ୍ ଆସିଥିଲା ସାମ୍ନାକୁ।
ନା, ପ୍ରଥମେ 61 ନମ୍ବର ଆସିଥିଲା, ପ୍ରଥମେ ଆସିଥିଲା ବାଲେଶ୍ୱରର ପ୍ରଥମେ ହଉଛି 61 ନମ୍ବର କରୋନା ପଜିଟିଭ, ମାନେ ବୟସ୍କ ଲୋକ ଜଣେ, ତାଙ୍କ ସଂସ୍ପର୍ଶରେ ଆସିକି ଆଉ ମାନେ 8 ଜଣ ହେଇଛନ୍ତି, ଯୋଉଟା ନେଳିଆବାଗ ଅଞ୍ଚଳ କଥା ମୁଁ କହୁଛି।
ଆଚ୍ଛା, ଓକେ। ହୁଁ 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 ହଁ, ନିହାତି ନିହାତି।
ଆଉ ଯୋଉଟା ଆପଣଙ୍କର ରେଳ କର୍ମଚାରୀ ଜଣେ RPF ଯବାନ, ସିଏ ଯେତେବେଳେ ଦିଲ୍ଲୀରୁ ଫେରିଲେ ତାଙ୍କୁ ଇନଷ୍ଟ୍ରକ୍ସନ ଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଯିବା ପାଇଁ।
ହଁ ହଁ। ହୁଁ
ତାପରେ ସେ ବାଲେଶ୍ୱର ଷ୍ଟେସନରେ ଏକା ଓହ୍ଲେଇଥିଲେ, ଓହ୍ଲେଇଲା ପରେ ସେ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କ ଜଣେ କୁକ୍ ଯେ ରୋଷେଇ କରି ତାଙ୍କୁ ଦଉଥିଲେ, କେବଳ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ବର୍ତ୍ତମାନ ଖୁସିର କଥା ହଉଛି ଯେ ତାଙ୍କର ନେଗେଟିଭ ଆସିଛି, ତାଙ୍କୁ ଯିଏ ରୋଷେଇ କରି ଦଉଥିବା କୁକ୍ ତାଙ୍କର ନେଗେଟିଭ ଆସିଛି।
ହୁଁ
ଆଉ ଯୋଉଟା ଆପଣଙ୍କ ନୀଳଗିରି ରାଜବରମପୁର ଅଞ୍ଚଳ ଯୋଉ 2.5 ବର୍ଷ ଶିଶୁ କନ୍ୟା, ତାଙ୍କ ବାପା ମାଙ୍କର ରକ୍ତ ମାନେ ନମୁନା ପରୀକ୍ଷା କରିଦେଲା, ସିଏ ମଧ୍ୟ ନେଗେଟିଭ ଆସିଛି।
ଆଜ୍ଞା ଆଜ୍ଞା।
ତେଣୁ ଗୋଟେ କଥା କହିବାକୁ ଗଲେ ଖୁସିର କଥା।
ଆଚ୍ଛା, ଇଏ ଗୋଟେ ବଢ଼ିଆ। ହୁଁ
ତାପରେ ବର୍ତ୍ତମାନ ସଟଡାଉନ ବାଲେଶ୍ୱରର ମାନେ କରୋନା ସ୍ଥିତିକୁ ପୁରା ଆୟତ୍ତକୁ ନେଇ ଆସିବ। ଆଉ ଯୋଉ 8 ଜଣ ପଜିଟିଭ, ସେ ଗୋଟେ ଅଞ୍ଚଳର ଗୋଟେ ଘର ପାଖରୁ, ତେଣୁ ତାଙ୍କ ଯୋଉଟା କି ବାହାରିଲା ପରେ ଗତ 19 ତାରିଖରୁ ସେଟା କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଦିଆଯାଇଛି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ଯୋଉ ସଟଡାଉନ କରାଗଲା, ଏ ଚେନ୍କୁ ନିଶ୍ଚିତ ଭାବରେ ଭାଙ୍ଗିବ। ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ଆମ ପାଖରେ ଯାଇ ଯୋଉ ଝଡ଼ ବର୍ଷା ପବନ ପୂର୍ବରୁ ଆମେ କିଛି ଖବର ପାଉଥିଲୁ, ଗ୍ରାମାଞ୍ଚଳ ଲୋକ ଟିକେ ଅମାନିଆ ହଉଛନ୍ତି, ଘରୁ ବାହାରୁଛନ୍ତି, କିନ୍ତୁ ସହରରେ ନୁହେଁ।
ଆଚ୍ଛା,
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ପଡୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲା କଥା କହିବା।
ସିଏ ମଧ୍ୟ ନିଶ୍ଚିତ ଭାବରେ ସର୍ବେଶ୍ୱର, ଆପଣ ଗୋଟେ ବଢ଼ିଆ ଖବର ଦେଲେ ଏବଂ ଯେଉଁ ଅମାନିଆ କଥା କହୁଛନ୍ତି, କିଛି ଅମାନିଆ ରହିବ, କିନ୍ତୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ କଡ଼ା କର୍ଫ୍ୟୁ ଭଳିଆ ସିଚୁଏସନ୍ ବା ରହିଛି ସ୍ଥିତି, ସେଥିରେ ସେ ମାନିବାକୁ ବାଧ୍ୟ ହେବେ। ଟିକିଏ ଖାଲି ମାନିବା କେମିତି ମାନିବେ ସେକୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ଦେଖିବ। ଧନ୍ୟବାଦ ଦେବି ଆପଣଙ୍କୁ। ଭଦ୍ରକରୁ ଅଜୟ ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକର ସ୍ଥିତି ଜଣାଇବା ପାଇଁ। ଏବଂ ଅଜୟ, ଇଏ ଗୋଟେ ବଡ଼ ଜିନିଷ, 45 ଘଣ୍ଟା ଆହୁରି ବାକି ଅଛି ସଟ୍ଡାଉନର ଏବଂ ଆଜି ସକାଳୁ ଯେଉଁଭଳିଆ ଖବର ଆସିଲା ଏବଂ ଆଉ ଦୁଇଟି ନୂଆ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ହେଇଯାଇଛି ଏବଂ ଏ ଭିତରେ ଇଏ ଯେଉଁ 15 ଘଣ୍ଟା ଯେଉଁ ବିତିଛି ଗତକାଲି ରାତିରୁ, ସକାଳ ରାତି 10ଟାରୁ ଆଜି ପର୍ଯ୍ୟନ୍ତ ଦିନ 1 ବାଜିଗଲାଣି, ୟା ଭିତରେ କେତେ ଅଧିକ ପଦକ୍ଷେପ ନିଆଯାଇଛି, କେତେ ସ୍କ୍ରିନିଂ କରିଦିଆଯାଇଛି, କେତେ ଅତ୍ୟାବଶ୍ୟକ ଜିନିଷ ଯେଉଁମାନଙ୍କର କଣ୍ଟେନମେଣ୍ଟ ଜୋନ୍ ଭିତରେ ପହଞ୍ଚାଯାଇଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ତ ପ୍ରଶାସନ ସବୁ ଯୋଉ କଣ୍ଟେନମେଣ୍ଟ ଜୋନରେ ଯୋଉମାନଙ୍କୁ ରଖା, କଣ୍ଟେନମେଣ୍ଟ ଜୋନରେ ଯୋଉମାନେ ଥିଲେ ଏବଂ କ୍ୱାରେଣ୍ଟାଇନରେ ଯୋଉମାନେ ଥିଲେ, ତ ସେ ଅଞ୍ଚଳରୁ ବର୍ତ୍ତମାନ ନମୁନା ସଂଗ୍ରହ ଜୋରଦାର କରିଛି। ଏବଂ ଯୋଉ ତାଙ୍କୁ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଥିଲେ, ଯେମିତିକି ଆଶା କର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ ହୁଅନ୍ତୁ, ତ ସେମାନଙ୍କୁ ନେଇ କେତେଟା ଟିମ୍ ଗଠନ କରିଛି। ସେ ଟିମ୍ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଯୋଉ ଅଞ୍ଚଳକୁ ଯାଉଛନ୍ତି ଏବଂ ସେମାନଙ୍କର ନମୁନା ସଂଗ୍ରହ କରୁଛନ୍ତି।
ହୁଁ ହୁଁ
ଆଉ ସବୁଠାରୁ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ଆସିଥିଲେ ଆମର ଯୋଉ ସଚିବ ଥିଲେ ଏସ୍ କେ ଲୋହାନୀ, ସେ ବର୍ତ୍ତମାନ ଆସି ଭଦ୍ରକରେ ଅଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରୁଛନ୍ତି।
ନିହାତି।
ଆଉ ସମୀକ୍ଷାରେ ଯାହା ସୂଚନା ମିଳିଛି ଆମକୁ ଯେ କେତେ ଶୀଘ୍ର ସାମ୍ପୁଲ କଲେକ୍ସନ ହବ ଏବଂ ଯୋଉ 300 ସାମ୍ପୁଲ ଯାଇଛି ପରୀକ୍ଷଣର, ତାର ରିପୋର୍ଟକୁ ମଧ୍ୟ ପ୍ରଶାସନ ଅପେକ୍ଷା କରିଛି।
ହୁଁ
ଏବଂ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଉଛି ସାନିଟାଇଜେସନ ଉପରେ।
ହୁଁ
ସାନିଟାଇଜେସନ ପରେ ଦ୍ୱିତୀୟ ଜିନିଷ ଉପରେ ଗୁରୁତ୍ୱ ଦଉଛି ପ୍ରଶାସନ ଯେ କଲିକତା ଫେରନ୍ତା ଆଉ କେହି ରହିଯାଇଛନ୍ତି କି, ଯୋଉମାନେ ଆସିଥିଲେ ସେମାନେ ସମସ୍ତେ ପଞ୍ଜୀକରଣ କରିଛନ୍ତି, ସମସ୍ତେ ଠାବ ହୋଇଛନ୍ତି କି, ଆଉ ଯଦି ଯେଉଁମାନେ ରହିଛନ୍ତି ସେମାନେ କେଉଁଠି ରହିଛନ୍ତି, ଏବଂ ଯୋଉ ସଂକ୍ରମିତ ଯୋଉମାନେ ହେଇଛନ୍ତି ସେମାନଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ବା ସେମାନଙ୍କ ସହିତ କୋଉମାନେ ଜଡିତ ଥିଲେ ସେମାନଙ୍କୁ ମଧ୍ୟ ମାନେ ଠାବ କରିବା ପାଇଁ ପ୍ରଶାସନ ପୁରା ଜୋରଦାର ଉଦ୍ୟମ କରିଛି।
ହୁଁ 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 ହୁଁ
ତେବେ ଯୋଉ ସଚିବ ଆସିଥିଲେ ତାଙ୍କର ଗୋଟେ ରିଭ୍ୟୁ ମିଟିଂ ସରିଛି, ତା ସହିତ ଯୋଉ ଆଡିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଆସିଥିଲେ, ସେ ଏସପିଙ୍କ ସହିତ ମାନେ ବିଭିନ୍ନ ଅଞ୍ଚଳକୁ ବୁଲିଛନ୍ତି, ଦେଖିଛନ୍ତି ଯେ କେମିତି ଭାବରେ ରହିଛି, ସୁରକ୍ଷା କଡ଼ାକଡ଼ି କରାଯାଇଛି କି ନାହିଁ, କେତେ ଅଞ୍ଚଳ ସିଲ୍ କରାଯାଇଛି। ଆଉ ଯଦି ଦେଖିବା ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ଯେମିତି କୌଣସି ଲୋକ ବାହାରୁ ଜିଲ୍ଲା ଭିତରକୁ ପ୍ରବେଶ କରି ନ ପାରନ୍ତି।
ଠିକ, ନିହାତି। ହୁଁ
ଏହାଛଡ଼ା ଯଦି କହିବା, ଜିଲ୍ଲା ସାରା ସବୁଆଡେ ଗୋଟେ ପ୍ରକାର ନାକାବନ୍ଦୀ ହୋଇଛି ଏବଂ 11 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସବୁଆଡେ ମୁତୟନ ଅଛନ୍ତି। ସ୍ୱିଫ୍ଟ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ଯେମିତିକି ଯୋଉ ପ୍ରତିଟି ଲୋକ ଯଦି କାହା ପାଖରେ ପାସ୍ ବି ଅଛି, ଯଦି କେହି ଆସୁଛନ୍ତି ସେମାନଙ୍କୁ ବି ଯାଞ୍ଚ କରାଯାଉଛି।
ହୁଁ ହୁଁ
ଏବଂ ଯେଉଁମାନେ ମେଡିକାଲ କଥା କହୁଛନ୍ତି, ଯେଉଁମାନଙ୍କ ମେଡିକାଲ ପ୍ରେସକ୍ରିପସନ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ କଥା କହୁଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ହୁଁ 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 ହୁଁ
ଆଉ ଏପର୍ଯ୍ୟନ୍ତ ସବୁଠାରୁ ଭଲ କଥା ଯେ ଏପର୍ଯ୍ୟନ୍ତ ଅମାନିଆଙ୍କ କଥା କିଛି ନଜରକୁ ଆସିନି, କିନ୍ତୁ ପ୍ରଶାସନ ଏଥର ସହରାଞ୍ଚଳ ଅପେକ୍ଷା ଅଧିକ ଗୁରୁତ୍ୱ ଦେଇଛି ଗ୍ରାମାଞ୍ଚଳ ଉପରେ।
ହୁଁ ନିହାତି।
କାରଣ ଯଦି ଦେଖିବା, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲୋକମାନଙ୍କର ଏକାଠି ହବାର ଚାନ୍ସ ଅଧିକ ଥାଏ, କାରଣ ଲୋକମାନେ ଟିକେ ଫାଙ୍କା ହେଲେ, ଯେମିତି ସହରାଞ୍ଚଳରେ ଯେହେତୁ ପୋଲିସ ଚାରିଆଡେ ଅଛି ଏବଂ 19ଟି ପଏଣ୍ଟରେ ଯୋଉ ଚେକିଂ ଚାଲିଛି, ସେଥିପାଇଁ ଲୋକ ବାହାରି ପାରୁନାହାନ୍ତି।
ହୁଁ
କିନ୍ତୁ ଯଦି ଗ୍ରାମାଞ୍ଚଳ କଥା କହିବା ତ ଗ୍ରାମାଞ୍ଚଳରେ ଲୋକମାନେ ଗାଁ ମଝିରେ ଯୋଉ ପଡିଆ ରହିଛି କିମ୍ବା ଠାକୁର ମଣ୍ଡପ ରହିଛି କିମ୍ବା ନଈ ତୁଠ ରହିଛି, ସମସ୍ତେ ଏକାଠି ହେଉଛନ୍ତି।
ହୁଁ
ଗୋଟେ ବଡ କଥା, ଯଦି କଲିକତା ଫେରନ୍ତା ମାନେ ଆସୁଛନ୍ତି, ସେମାନେ ଯୋଉମାନେ ଅଧିକ ଭାବରେ କନଫିଡେନ୍ସ ଅଛନ୍ତି ଯେ ଆମ ପାଖରେ ସଂକ୍ରମଣ ନାହିଁ, କିନ୍ତୁ ସଂକ୍ରମଣ ଚିହ୍ନଟ କରିବାର ଦାୟିତ୍ୱ।
ଇଏ କୋଉଠି ନା କୋଉଠି, ଇଏ କୋଉଠି ନା କୋଉଠି ସ୍ଥିତି ଏଭଳି ଉପୁଜାଉଛି। ଏବଂ ସର୍ବେଶ୍ୱର ମଧ୍ୟ ଯୋଉ କଥା କହୁଥିଲେ, ଅଜୟ ଆପଣ ମଧ୍ୟ ସମାନ କଥା କହୁଛନ୍ତି। ଅଜୟ ପଣ୍ଡା, ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ବଡ଼ କଥା, ଏଇଟାକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ସବୁଠୁ ବଡ଼ ସ୍ଥିତି ଯଦି ଗାଁ ଲେବୁଲରେ ଆମେ ଲୋକଙ୍କୁ ସଚେତନ କରିଦେଇ ପାରିଲେ ଅନେକ କିଛି ସଲ୍ୟୁସନ ଆସିଯାନ୍ତା ବା ସମାଧାନ ହେଇଯାନ୍ତା। ସର୍ବେଶ୍ୱର ସେଇ ସମାନ କଥା କହିଲେ, ଅଜୟ ମଧ୍ୟ ସମାନ କଥା କହିଲେ। ବାରମ୍ବାର ଆମେ ଏକଥା ମଧ୍ୟ ଜାଣିବାକୁ ପାଉଛୁ ବିଭିନ୍ନ ସୋର୍ସରୁ ଯେ ଗାଁର ଲୋକମାନଙ୍କର ସେଇ ଯୋଉ ଆତଙ୍କ କଥା କହିବିନି, କିନ୍ତୁ ଯୋଉ ଟିକେ ଯୋଉ ସଚେତନତା ଯେ ପ୍ରକୃତରେ କରୋନା ସଂକ୍ରମଣ ହେଇଛି ନ ହେଇଛି, ଟେଷ୍ଟିଂ ନହେଲା ପର୍ଯ୍ୟନ୍ତ କିଛି ଜଣାପଡ଼ିବନି, କିନ୍ତୁ ଯଦି ଏଇ ଜାଗାରେ ବ୍ୟାପିବ ତାକୁ କେହି ଅଟକେଇ ପାରିବେ ନାହିଁ।
ଓଡ଼ିଶାର ଗାଁମାନଙ୍କରେ ଯେତିକି ସଚେତନତା ଅଛି, ଗାଁ ଲୋକମାନେ ଯେତିକି ସତର୍କ, ଓଡ଼ିଶାର ସବୁ ସହରକୁ ଯାଇ ଦେଖ, ପିଲାମାନେ ମୋଟର ସାଇକେଲରେ ବୁଲୁଛନ୍ତି ବିଭିନ୍ନ ବାହାନାବାଜି କରି।
ହୁଁ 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 ହୁଁ
ଗାଁରେ ତ ବାଉଁଶ ବାନ୍ଧି ଦେଇଛନ୍ତି, ଗାଁରେ ତ ସତର୍କ ନାଇଁ ନାଇଁ, ଗୋଟେ ସତର୍କ ଦୃଷ୍ଟି ସେ ରଖିଛନ୍ତି ଗାଁ ଲୋକ।
ନା ନା ନା, ବାହାର କଥା କହୁଛନ୍ତି, ନାଇଁ ନାଇଁ, ସବୁ ଆମେ କହିପାରିବା କି
ସେମାନେ ଦେଖୁଛନ୍ତି ଗାଁରେ ବାହାର ଲୋକ କିଏ ଆସିଲା, ସେଇ ଗାଁର ପୁଅ ଯଦି ଆସିଲା ସେ ଗାଁକୁ, ତାହେଲେ ତାକୁ ସେମାନେ କ୍ୱାରେଣ୍ଟାଇନ୍ କରୁଛନ୍ତି, ସେ କ୍ୱାରେଣ୍ଟାଇନ୍ କରି ରଖୁଛନ୍ତି।
ନାଇଁ? ଇଏ ତ ଆମେ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ଶ୍ରୀଯୁକ୍ତ ଦାସ। ନାଇଁ ନାଇଁ, ଇଏ ଗୋଟେ ମାନେ ଆମେ ସତଟାକୁ ବି ଟିକେ ଦେଖିବା, ଏଇଥିପାଇଁ କହୁଛି ଆପଣ ଯୋଉଟା କହୁଛନ୍ତି ଏଇଟା ସତ, ଲଗାତାର ଧରିକି ଆମେ ବି ଏଇଟାକୁ ଦେଖାଉଛେ, ଅନେକ ସଚେତନତା ଅଛି, କିନ୍ତୁ ତା ଭିତରେ କିଛି ଅମାନିଆ ବି ଅଛନ୍ତି। ଯେଉଁଭଳି ଭାବରେ କହିଲେ ଯିଏ କୋଲକାତା ଫେରନ୍ତା ଅଛନ୍ତି ସେ ମାନେ ବହୁତ ଓଭର କନଫିଡେଣ୍ଟ ଯେ ଆମ ପାଖରେ ନାହିଁ ସଂକ୍ରମଣ, ତାଙ୍କ ସଙ୍ଗେ କିଛି ଲୋକ ମିଶୁଛନ୍ତି।
ନାଇଁ ନାଇଁ, କଲିକତା ଫେରନ୍ତା ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେମାନେ କ୍ୱାରେଣ୍ଟାଇନ୍ ଗାଁ ଲୋକ କରୁଛନ୍ତି ଏବଂ ତାକୁ ବାହାରେ ରଖୁଛନ୍ତି।
ହଁ, ହୁଁ
କେବଳ ଗୋଟିଏ ଘଟଣା ଘଟିଛି, ଏଇ ଯେଉଁ ଯାଜପୁର ଆଉ ଭଦ୍ରକକୁ ଆସିଲେ, ଜଣେ ତା ନିଜ ଗାଁକୁ ନ ଯାଇ ତା ଶ୍ୱଶୁର ଘରକୁ ଚାଲିଗଲା, ତା ଶ୍ୱଶୁର ଘରେ ଯେଉଁ ଟ୍ରିଟମେଣ୍ଟ ପାଇଲା ସେଠି ସେ କଣ୍ଟାମିନେଟ୍ କରିଦେଲା।
ହୁଁ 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 ନାଇଁ, ଏବେ ଯେଉଁଭଳିଆ ଅଜୟ କହୁଥିଲେ ଏବଂ ସର୍ବସ୍ୱ କହୁଥିଲେ, ଆମେ ତାକୁ ବିଲକୁଲ ହାଲକାରେ ନେଇପାରିବାନି।
ତେଣୁ ଏଠି ଗୋଟେ କଥା ହେଉଛି,
ଇଏ କୋଉଠି ନା କୋଉଠି ଗାଁ ଲେଭେଲରେ ଘଟୁଛି, ଆଗରୁ ମଧ୍ୟ ଖବର ଆସୁଛି।
ନାଇଁ ଗାଁ ଲେବୁଲରେ ଏଭଳିଆ ଘଟିବ କାହିଁକି ନା ଅନେକ ଜାଗାରେ ଗାଁର ପିଲାମାନେ ଅଛନ୍ତି, କଲିକତି ଫେରନ୍ତାମାନେ ତାଙ୍କୁ ଯଦି ସିଗାରେଟ୍ ପ୍ୟାକେଟ୍ ଦେଇଦେଲେ, ମଦ ବୋତଲ ଦେଇଦେଲେ, କିଛି ବିସ୍କୁଟ କି ଖଜୁରୀ କୋଳି ଆଣିଥିଲେ ଦେଇଦେଲେ, ସେମାନେ ତା ସହିତ ସାଲିସ କରିଦେବେ।
ତେଣୁ ଗାଁ ଲୋକଙ୍କୁ କ'ଣ କହିବେ ଆପଣ? ହଁ ହଁ, ଏଇଟା
ଏଇଟା ଯୁଗେ ଯୁଗେ ଲୋକମାନଙ୍କ ପାଖରେ ଅଛି ଏ ପ୍ରକାର ମାନସିକତା ଆଉ ଦୁର୍ବଳତା।
ଟିକେ ଚେଞ୍ଜ କରିବାକୁ ପଡ଼ିବ ସାର୍।
ତେଣୁ ଗୋଟେ କଥା, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେଉଁମାନେ ମୁରବୀ ସ୍ଥାନୀୟ ଲୋକ, ଯେଉଁମାନେ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏଜୁକେଟେଡ଼ ପିଲା ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଥିଲେ ଗାଁରେ ରହିଯାଇଛନ୍ତି, ବିଭିନ୍ନ କଲେଜରେ ପଢ଼ୁଥିଲେ, ସେମାନେ ତ ଅନ୍ତତଃ କନସିୟସ୍, ସେମାନେ ତାଙ୍କୁ ଅଟକେଇବେ, ସେମାନେ ତାଙ୍କୁ ବୁଝେଇବେ।
ହୁଁ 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 ଆଜ୍ଞା ଆଜ୍ଞା।
ଗାଁରେ ଏଭଳି କିଛି ଲୋକ ଅଛନ୍ତି, ମୁଁ ଆକୁ ଅସ୍ୱୀକାର କରୁନାହିଁ, ଯେଉଁମାନଙ୍କର ଶିକ୍ଷା ସ୍ତର ବହୁତ କମ୍, ବିବେକ ବହୁତ କମ୍, ସେମାନେ ପ୍ରଲୋଭିତ ହେଇଯିବେ।
ହୁଁ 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 ହୁଁ
ଏଇଟା ଗାଁରେ କେବଳ ନାହାନ୍ତି, ସହରରେ ବି ଅଛନ୍ତି।
ସେମାନଙ୍କୁ ସଜାଡ଼ିବା ଦାୟିତ୍ୱ ତ ଯେଉଁମାନେ ଟିକେ ଶିକ୍ଷିତ ରହିଲେ।
ସହରର ଲୋକମାନେ ଏଇଠି ବରମୁଣ୍ଡାରେ, ଭୁବନେଶ୍ୱରରେ ଗୋଟେ ପୂଜା ସାମଗ୍ରୀ ବିକୁଥିବା ଦୋକାନ, ପୋଲିସ ସେଠୁ ମଦ ଗୁଡ଼ିଏ ଜବତ କଲା, ଗୁଡ଼ିଏ ମଦ ଜବତ କଲା।
ହୁଁ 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 ନା ନା, ଏଇଠି ବ୍ୟକ୍ତିଗତ ନିଶ୍ଚିତ
ତେଣୁ ଗୋଟେ କଥା ହେଉଛି, ଗୋଟେ ନୈତିକତାର କଥା, ନୀତିର କଥା, ଦାୟିତ୍ୱବୋଧର କଥା।
ନୀତିର କଥା, ଦାୟିତ୍ୱବୋଧର କଥା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଜିନିଷ। ସୁରେନ୍ଦ୍ର ସାମଲ ମୋ ସହିତ ଯାଜପୁରଟା ଟିକେ ଖବର ବି ଦେଖିଦେବା। ଶ୍ରୀଯୁକ୍ତ ଦାସ, ସୁରେନ୍ଦ୍ର ସାମଲ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଏବଂ ସୁରେନ୍ଦ୍ର, ଇଏ ଗୋଟେ ବଡ଼ ସ୍ଥିତି, ଯେମିତି ବାରମ୍ବାର ମୁଁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପଚାରୁଥିଲି ଯେ ଯାଜପୁର ମଧ୍ୟ ସମ୍ପୂର୍ଣ୍ଣ ସଟ୍ଡାଉନ୍, ଏଠି ମଧ୍ୟ ଯଦି କୁହାଯାଇପାରିବ ବଡ଼ କିଛି ବ୍ୟବସ୍ଥା କରାଯାଉଛି, ପିକେ ମେହରଦା ମଧ୍ୟ ପହଞ୍ଚି ଯାଇଛନ୍ତି କୁହାଯାଉଛି, ଦିଆଯାଇଛି ଦାୟିତ୍ୱ ସେମାନଙ୍କୁ ମଧ୍ୟ। ଏବଂ ୟା ଭିତରେ ଯେତେବେଳେ ଗାଁ ଲୋକମାନଙ୍କ କଥା କୁହାଯାଉଛି, କୋଉଟା କୋଉଠି ଟିକେ ଅଧିକ ଦାୟିତ୍ୱବୋଧର କଥା ଆସୁଛି, ସେତେବେଳେ ସ୍ଥିତି କ'ଣ? ଇଏ ଗତ 15 ଘଣ୍ଟା ଭିତରେ କେତେ ସୁଧୁରିଛି ବା କେତେ ଅଧିକ ଆଗୁଆ ପଦକ୍ଷେପ ନିଆଯାଇପାରିଛି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ 60 ଘଣ୍ଟା ଧରି ଯୋଉ ସଟଡାଉନ କରାଯାଇଛି ଯାଜପୁରରେ, ତେଣୁ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖାଇଛି ଏବଂ ସୁଧୁରିଛି ମଧ୍ୟ ଆମେ କହିପାରିବା। କାରଣ ଦେଖନ୍ତୁ, ଲଗାତାର ଭାବରେ ଆମେ ଯାଜପୁର ଚିତ୍ର ସକାଳୁ ଦେଖାଉଛୁ, ତେଣୁ ଲୋକମାନେ ବି ସଚେତନ ଅଛନ୍ତି। ଏବଂ ଇଏ ହେଉଛି ଆମେ ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛୁ, ଇଏ ହେଉଛି ଗାଁର ଚିତ୍ର।
ତେଣୁ ଲୋକମାନେ ବି, ଗାଁର ଲୋକମାନେ ବି ମଧ୍ୟ ଭୟଭୀତ ରହିଛନ୍ତି ଏବଂ ସଚେତନ ଅଛନ୍ତି, ନିଜେ ଘରୁ ମଧ୍ୟ ବାହାରୁନାହାନ୍ତି। ଯାଜପୁର ସହର କଥା କୁହନ୍ତୁ, ଯାଜପୁର ସହର ତ ଆମେ ଦେଖାଉଛୁ ବର୍ତ୍ତମାନ ସୁନସାନ ରହିଛି, କିନ୍ତୁ ଗାଁରେ ବି ଚିତ୍ର ଦେଖାଉଛୁ, ଗାଁରେ ବି ସେମିତି ନିଜ ଘରେ କବାଟ ଦେଇକି ନିଜ ଘରେ ରହୁଛନ୍ତି, ବାହାରକୁ ବାହାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦିନକୁ ଦିନ ସୁଧୁରୁଛି ଏବଂ ଏଇ ଯୋଉ ସଟଡାଉନ କରାଯାଇଛି, ନିହାତି ଭାବରେ ଯୋଉ ସରକାର ଯୋଉ ପଦକ୍ଷେପ ନେଇଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାଉଁଶ ବନ୍ଧା ହେଇଛି, ତା ପଛରେ ବାଉଁଶ ବନ୍ଧା ହେଇଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି ଏବଂ ଯଦି କୁହାଯାଇପାରିବ ସୁରେନ୍ଦ୍ର ସାମଲ ଥିଲେ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେମିତି ଭଦ୍ରକ ଏବଂ ବାଲେଶ୍ୱରରୁ ମଧ୍ୟ ଆମର ଯେଉଁ ମୋ ସହଯୋଗୀମାନେ ଯେମିତି କହୁଥିଲେ, ସର୍ବେଶ୍ୱର କୁହନ୍ତୁ, ଅଜୟ କୁହନ୍ତୁ, ଆପଣଙ୍କ ପାଖରେ ଯାଜପୁରରେ ମଧ୍ୟ କିଛି ଅମାନିଆ ଗୋଷ୍ଠୀଙ୍କୁ ଦେଖିବାକୁ ମିଳୁଛି କି, ଯେଉଁମାନେ ପ୍ରକୃତରେ ଇଏ କୋଉଠି ନା କୋଉଠି ସେତିକି ଗୁରୁତ୍ୱର ସହିତ ନେଉନାହାନ୍ତି ସଟ୍ଡାଉନକୁ, ବା ମିଳାମିଶା ବା କିଭଳି ଭାବରେ ସାମାଜିକ ଦୂରତ୍ୱ ରହିପାରିବ ଇଏ ନେଇକି ସଚେତନତାର ଅଭାବ ଦେଖାଯାଉଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଯଦି ଆଗ ଥର ଯୋଉ ଦେଖାଉଥିଲି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଆମର ଦେଖାଉଥିଲି, ନିଶ୍ଚିତ ଭାବରେ ଅମାନିଆ ଲୋକ ବି କିଛି ରହୁଛନ୍ତି ଯେ ପଦାକୁ ଆସୁଛନ୍ତି ନ ମାନିକି। ତେଣୁ ତାଙ୍କ ପାଇଁ ଯୋଉ ପ୍ରଶାସନ ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେଣୁ ଯୋଉମାନେ ବି ପଦାକୁ ବାହାରୁଛନ୍ତି, ସ୍ୱତନ୍ତ୍ର ଭାବେ ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗୋଟିଏ ରହୁଛି ସମସ୍ତଙ୍କୁ ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ ଏବଂ କେହି ପ୍ରଶାସନକୁ ଟିକେ ସହଯୋଗ କରନ୍ତୁ, କେହି ପଦାକୁ ନ ବାହାରନ୍ତୁ, କାରଣ ଏଇ ଯୋଉ ମହାମାରୀ କରୋନାରୁ ରକ୍ଷା ପାଇବାକୁ ହେଲେ ନିଜେ ସଚେତନ ହେବାକୁ ପଡିବ ନିଶ୍ଚିତ ଭାବରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଥିଲେ ଯାଜପୁରର ମଧ୍ୟ, ଇଏ ମଧ୍ୟ ଯେମିତି କହୁଥିଲେ ଏବଂ ଇଏ ଗୋଟେ ବଡ଼ ଜିନିଷ ଯେ ଅମାନିଆ କିଛି ତ ରହିବେ, 10% ହଉ ପଛେ, ଏବଂ ଏଇ ଅମାନିଆକୁ ବାଟକୁ ଆଣିବା ଦାୟିତ୍ୱ ମଧ୍ୟ ବାକି 90% ଯିଏ ସଚେତନ ରହିଲେ ନାଗରିକ ବା ଯେଉଁ ବୟସ୍କ ରହିଲେ, ଯେଉଁ ଟିକେ ଗୁରୁଜନ ସ୍ଥାନୀୟ ରହିଲେ, ଟିକେ ମୁଖିଆ ସମ୍ପ୍ରଦାୟ ରହିଲେ, ସେମାନଙ୍କର।
ସବୁଠୁ ବଡ଼ ବିଚିତ୍ର କଥା ହେଉଛି, ବର୍ତ୍ତମାନ ଆମ ଓଡ଼ିଆ ସମାଜରେ ମୁରବୀ ସ୍ଥାନୀୟ ଲୋକ, ବୟସ୍କ ଲୋକମାନଙ୍କର ଭଏସ୍ ଆସ୍ତେ ଆସ୍ତେ ଦବି ଦବି ଯାଉଛି। ତାର ଜାଗା ନେଇଯାଉଛନ୍ତି ନେତା।
ହୁଁ
ସରପଞ୍ଚଟି ଯଦି 22 ବର୍ଷର ପିଲା, 25 ବର୍ଷର ପିଲା, ବା ସେ ମହିଳା ହଉ ବା ପୁରୁଷ ହଉ ବା ନେତାଟିଏ ଅଛି, ତାର ଭଏସ୍କୁ ସମସ୍ତେ ରେସପେକ୍ଟ କରୁଛନ୍ତି।
ହୁଁ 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 ହୁଁ
ଯେଉଁମାନେ ବୟସ୍କ ଲୋକ ସେମାନେ ଆଲୋ ସଖୀ ଆପଣା ମହତ ଆପେ ରଖି, ତେଣୁ ସେମାନେ ଚୁପଚାପ ରହିଯାଉଛନ୍ତି, ମୂକ ଦର୍ଶକ। ମୁଁ ଏଠି ଅନୁରୋଧ କରିବି, ସବୁ ବୟସ୍କ ନାଗରିକ ଏବଂ ମୁରବୀ ସ୍ଥାନୀୟ ଲୋକମାନେ ଜମା ମୂକ ଦର୍ଶକ ହୁଅନ୍ତୁ ନାହିଁ।
ହୁଁ ହୁଁ ହୁଁ
ଏ ପିଲାମାନେ କିଛି ଯାହା ଭୁଲ କରୁଛନ୍ତି ତାଙ୍କୁ ଭୁଲ ଦେଖାନ୍ତୁ, ତାଙ୍କୁ ଅବଜେକ୍ଟ କରନ୍ତୁ, ତାଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ।
ନିହାତି। ହୁଁ ହୁଁ ହୁଁ
ଇଏ ମୁରବୀର ଦାୟିତ୍ୱ, ମୁରବୀର କର୍ତ୍ତବ୍ୟ, ଆମ ସମସ୍ତଙ୍କ କର୍ତ୍ତବ୍ୟ।
ହୁଁ ନିଶ୍ଚିତ ଭାବରେ
କାରଣ ଆମେ ଏ ରୋଗକୁ ହଟେଇବା, ଆମ ପିଲାମାନଙ୍କୁ ବୁଝେଇବା ଏବଂ ଆମେ ସତର୍କ ରହିବା।
ନିହାତି। ଇଏ ବହୁତ ବଡ଼ ବଡ଼ ଦରକାର ଏବଂ ଆଉ।